ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଶ୍ରୀକୃଷ୍ଣ। ପ୍ରଥମେ ଏ ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ବାସିନ୍ଦା, ସମସ୍ତ ଦର୍ଶକ ଦେବତାମାନଙ୍କୁ ମୋ ତରଫରୁ, ଆମ ଇନ୍ଦ୍ରଭୁବନ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଜଲି। So every new day gives new things and then we create new memories. ଯେମିତି ଆଜିର ଏଇ ଗୋଟିଏ ଦିନ, ଆଜିର ଏଇ ଗୋଟିଏ ମୋମେଣ୍ଟ, ଆଜିର ଏଇ ଗୋଟିଏ ଡେ ସମସ୍ତଙ୍କ ପାଇଁ ଗୋଲ୍ଡେନ୍ ମୋମେଣ୍ଟ, ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଜିର ଏଇ ପ୍ରୋଗ୍ରାମକୁ ନିହାତି ଭାବରେ ଆମେ ଢେର ସାରା ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା, ନୋ ଡାଉଟ୍। ଯୋଉଠି ହବ ସେଲିବ୍ରେସନ, ହବ ଢେର ସାରା ଆକ୍ସନ, ଆଉ ଯୋଉଠି ମିଳିବ ବହୁତ ସାରା ରିଆକ୍ସନ। ତେବେ ନିହାତି ଭାବରେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ବ୍ଲେସିଂସରେ, ସମସ୍ତଙ୍କର ଇନଭଲଭମେଣ୍ଟରେ ଷ୍ଟାର୍ଟ କରିବା ଆଜିର ଏଇ beautiful program. So we all have gathered here for this beautiful, extremely wonderful musical night. So welcome and congratulations to all. This is your host, Anchor Jolly. So आज की ये शाम आप सभी के लिए है, क्योंकि आज होने वाला है बहुत सारा entertainment, entertainment and entertainment. So let's have a start Indra Darbar.
Sa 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 ni dha dha ni ri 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 pa ma ga ma ga re ga re sa re sa ni dha ni sa.
जंगल में रहो या बस्ती में, लहरी में रहो या कृषि में, पर रहो भगवान की भक्ति में। ना पैसा लगता है ना खर्चा लगता है, राम राम बोलिए तो बड़ा अच्छा लगता है, राम राम बोलिए तो बड़ा अच्छा लगता है। ନିହାତି ଭାବରେ ପ୍ରଥମେ ସମସ୍ତଙ୍କୁ ମୋର ମଞ୍ଚସ୍ଥ ପ୍ରଣାମ। ନିହାତି ଭାବରେ ସମସ୍ତଙ୍କ ଆଶୀର୍ବାଦ ଆମ ସହିତ ଏମିତି ଜଡ଼ିତ ହେଇକି ରହିବ ଏବଂ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ ସେ ଆରାଧ୍ୟ ଦେବତା, ଆଧ୍ୟାତ୍ମିକ ଦେବତାଙ୍କ ନାଁ ନେଇ ଆରମ୍ଭ କରୁ।
ଡାଡି, ଆଉ ଛିଡ଼ା ହେଇ ରହିଲ କାହିଁକି? ଭାଇ ତମକୁ ଥାନା ଗାଡ଼ିରେ ଥାନାକୁ ନବା ଅପେକ୍ଷା ଭଲ ହବ ନିଜେ ନିଜେ ଯାଇ ଥାନାରେ ହାଜର ହେଇଯାଅ। ଛି ଛି ଛି, ତମକୁ ଡାଡି କହିବାକୁ ମତେ ଲାଜ ଲାଗୁଛି, ଲାଜ। ଆସୁଛି ଭାଉଜ। ଡାଡିଙ୍କ କଥାକୁ ମନରେ ନ ଧରି ଏ କୁନି ନଣନ୍ଦଟା ତମକୁ ଅପେକ୍ଷା କରିଛି ବୋଲି ଜମା ଭୁଲିବନି, ଜମା ଭୁଲିବନି, ତମେ ଜମା ଭୁଲିବନି। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତ ଦର୍ଶକଙ୍କୁ। ମାଇସେଲ୍ଫ ଜଲି, ଯାତ୍ରା ଇନ୍ଦ୍ରଭୁବନ ଆଙ୍କରିଂରେ ଅଛି ୱିଥ୍ ଆକ୍ଟିଂରେ ଅଛି।
ମ୍ୟାଡ଼ାମ୍, ଫାଷ୍ଟ ଆଙ୍କରିଂ ଆପଣ ଇନ୍ଦ୍ରଭୁବନରେ କରୁଛନ୍ତି, ଆଙ୍କରିଂଟା କେମିତି ଷ୍ଟାଇଲରେ କରନ୍ତି?
ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, it's my glad, it's my pleasure. ଯାତ୍ରା ଇନ୍ଦ୍ରଭୁବନ ସମସ୍ତଙ୍କର ବହୁତ ଗୋଟେ ଡ୍ରିମ୍ ଥାଏ ଯାତ୍ରା ଇନ୍ଦ୍ରଭୁବନରେ କାମ କରିବାକୁ, ସେଇଟା ମୋତେ ଗୋଟେ ମିଳିଛି ଚାନ୍ସ। ଧନ୍ୟବାଦ ଦେବି ଭାସ୍କର ସାର୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଯାତ୍ରା ଜୁଏଲ ମନୋଜ ନାୟକ, ମନୋଜ ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମୋତେ ମିଳିଛି କାମ କରିବା ପାଇଁ ଯାତ୍ରା ଇନ୍ଦ୍ରଭୁବନରେ। ଆଉ ଆଙ୍କରିଂ କଥା ରହିଲା, ମୁଁ ଇଭେଣ୍ଟ, ମହୋତ୍ସବ, ଷ୍ଟାର ନାଇଟ୍ ବହୁତ ଆଙ୍କରିଂ କରୁଥିଲି, କିନ୍ତୁ ଯାତ୍ରା ଷ୍ଟାଇଲ୍ ଟିକେ ଅଲଗା। କିନ୍ତୁ ମୋତେ ମୋ ଷ୍ଟାଇଲରେ କହିବାକୁ ବହୁତ ପସନ୍ଦ ଆଉ ସମସ୍ତେ ବି ବହୁତ ପସନ୍ଦ କରନ୍ତି। ସୋ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନଟା ଦେଉଛି, କେମିତି କୁହେ। Hello, hi, namaskar each and everyone. Today we all have gathered here for this beautiful, extremely wonderful, charming musical night. So welcome and congratulations to all of you.
This is your host anchor Jolly.
ଆଙ୍କରିଂ ପୂର୍ବରୁ ଆପଣ କ'ଣ କରୁଥିଲେ?
ଆଙ୍କରିଂ ପୂର୍ବରୁ ମୁଁ ଆଙ୍କରିଂ କରୁଥିଲି, ୱିଥ୍ ଆକ୍ଟିଂ କରୁଥିଲି। ତରଙ୍ଗରେ ମାୟା କରୁଥିଲି, ନାଗମାତା ଚରିତ୍ରରେ ଆସିଥିଲି ଆଉ ବହୁତ ଭଲ ପାଇବା ପାଇଥିଲି, ବହୁତ ପ୍ରଶଂସା ପାଇଥିଲି। ତା ପୂର୍ବରୁ ଶ୍ରୀମନ୍ଦିର କରୁଥିଲି ଆଉ ତା ପୂର୍ବରୁ ଗୋଟେ କ୍ୟାରେକ୍ଟର ଆସିଥିଲି, ନଣନ୍ଦ ପୁଟୁଳି ଆସିଥିଲି। ଆଉ ଆଙ୍କରିଂ ଚାଲିଥିଲା, ଇଭେଣ୍ଟ ମହୋତ୍ସବ ବଗେରା ସବୁ ଚାଲିଥିଲା, ଭଏସ୍ ଆଡ଼ଭର୍ଟାଇଜ୍ ଦେବା, ଭଏସ୍ ଓଭର ଦେବା, ଏସବୁ।
ଟିକେ ଯାତ୍ରାକୁ କାହିଁକି?
ଯାତ୍ରା ଗୋଟେ ଅଲଗା ଦୁନିଆ, ସିରିଏଲ୍ ଗୋଟେ ଅଲଗା ଦୁନିଆ। ସିରିଏଲ୍ ଡିଫରେଣ୍ଟ, ଯାତ୍ରା ବି ଡିଫରେଣ୍ଟ, କିନ୍ତୁ ଯାତ୍ରା ସହିତ ମୁଁ ଟିକେ କନେକ୍ଟେଡ଼। ଯାତ୍ରା ଇନ୍ଦ୍ରଭୁବନରେ ବି ମୁଁ ଛୋଟ ଥିଲାବେଳେ ଭଏସ୍ ଓଭର ଦେଇଥିଲି, ତ ମୁଁ କନେକ୍ଟେଡ଼। ଆଉ ସିରିଏଲ୍ ଆର୍ଟିଷ୍ଟ ବି ଏଥର ବହୁତ ଆସିଲେଣି ବି ଯାତ୍ରା ଇଣ୍ଡଷ୍ଟ୍ରିକୁ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଯାତ୍ରାରେ ଗୋଟେ ଆକ୍ଟିଂ କରିବାର ମଜା ଅଲଗା ଥାଏ। ସେଇଠି କ୍ୟାମେରାରେ କ'ଣ କଟ୍ ଥାଏ, ତାପରେ ପୁଣି ହେବ, ତାର ଡିଫରେଣ୍ଟ ଗୋଟେ ଅଲଗା ଥାଏ ଷ୍ଟାଇଲଟା। କିନ୍ତୁ ଯାତ୍ରାରେ ଯେହେତୁ ଆମେ ଲାଇଭଲି ପରଫର୍ମାନ୍ସ କରୁଛୁ, ତ ଭଲ ଲାଗେ ଯାତ୍ରା ଟିକେ।
ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି କ'ଣ?
ମୁଁ ଯେହେତୁ ନୂଆ ଏବେ ଯାତ୍ରାରେ, ତ ଭଲ ମୋତେ କ୍ୟାରେକ୍ଟର ବି ମିଳିଛି। ଭଲ ଆସିଛି, ଭଲ କ୍ୟାରେକ୍ଟର ମିଳିଛି।
ମ୍ୟାଡ଼ାମ୍, ମାନେ କ୍ୟାରେକ୍ଟରଟା କ'ଣ ବା ନେଗେଟିଭ୍, ପଜିଟିଭ୍, ହିରୋଇନ୍?
ନାଇଁ, ନେଗେଟିଭ୍ ପଜିଟିଭ୍ ବୋଥ୍, କିନ୍ତୁ ବେଶୀ ପଜିଟିଭ୍ ମୋତେ ମିଳିଛି, ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାଷ୍ଟ ଟାଇମ୍ ପାଇଁ ଯାତ୍ରା ଜଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ତ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ମୁଁ ସାଟିସ୍ଫାଏ।
ଆପଣ ଲାଗୁଛି କି ସିରିଏଲ୍ ଠାରୁ ଯାତ୍ରାରେ ବସି ଭଲ କରିପାରିବି?
ସେଇଟା ମୁଁ କହିପାରିବିନି, ଅଡ଼ିଏନ୍ସ କହିପାରିବେ ଦେଖି ସାରିଲା ପରେ। କିନ୍ତୁ ତାଙ୍କର ତାଳିରୁ ମୁଁ ଆହୁରି ଏନକରେଜମେଣ୍ଟ ହୁଏ କାମ କରିବା ପାଇଁ, ମୋତେ ସେତିକି ବହୁତ ଇଚ୍ଛା ହୁଏ କାମ କରିବା ପାଇଁ ଯାତ୍ରା ଷ୍ଟେଜ୍ରେ। ତ ଦର୍ଶକ ମୁଁ ଜାଣିନି ମୋତେ କେତେ ଭଲ ପାଇବା ଦେବେ, କେତେ ଆଶୀର୍ବାଦ ରହିବ। ଏବେ ତ ନୂଆ, କିଛି ସମୟ ଯାଇସାରିଲା ପରେ, କିଛି ଦିନ ଯାଇସାରିଲା ପରେ ଜଣାପଡ଼ିବ କେତେ ଲୋକ ଆକ୍ସେପ୍ଟ କରୁଛନ୍ତି ମୋ ଆକ୍ଟିଂ ଆଉ ଆଙ୍କରିଂକୁ।
ଯାତ୍ରାରେ ଆଗ ଧାଡ଼ିରେ ବହୁତ ହିରୋଇନ୍ ମାନେ ଅଛନ୍ତି, ସିରିଏଲରୁ ବି କିଛି ହିରୋଇନ୍ ମାନେ ଆସିଛନ୍ତି, ମାନେ ସିରିଏଲ୍ ଆର୍ଟିଷ୍ଟ ମାନେ ଆସିଛନ୍ତି। ଆପଣ ସେଇ ଲେଭେଲ୍ କେମିତି ଦେଖୁଛନ୍ତି ଆଗକୁ?
ଜମା ବି ମୁଁ କାହା ସହିତ ମୁଁ ତୁଳନା କରେନି ମୋ ନିଜକୁ। ସବୁବେଳେ ମୁଁ ମୋ ନିଜର ବେଷ୍ଟ ଦେବାକୁ ଚାହେଁ। ଆଉ ମୋତେ ଏଯାଏ ମୁଁ ଆସିଛି, ମୋ ଘର ଲୋକଙ୍କ ସପୋର୍ଟ ବହୁତ, ଫାର୍ଷ୍ଟ ଅଫ୍ ଅଲ୍ ମାମାଙ୍କର ବହୁତ ସପୋର୍ଟ, ସେ ସବୁବେଳେ ମୋ ସାଙ୍ଗରେ ରୁହନ୍ତି। ଆଉ ଦର୍ଶକଙ୍କର ବହୁତ ସପୋର୍ଟ ଥାଏ। ମୁଁ ଜାଣେ ଯେ ମୋ ରେଜଲ୍ଟ ମୋତେ ମିଳିଯାଏ ଅନ୍ ଷ୍ଟେଜ୍, ଯେହେତୁ ତାଙ୍କର ତାଳି ଆସେ, ତାଙ୍କର ଚିୟର ଅପ୍ ଆସେ, ତ ମୋତେ ଲାଗେ ମୋ କାମରେ ମୁଁ ବେଷ୍ଟ ଅଛି। କିନ୍ତୁ ମୁଁ କିଛି ବି ଶିଖିନି, ଆଗକୁ ଆହୁରି ମୋର ଶିଖିବାର ବାକି ଅଛି। ଆଉ ଆପଣ ଯାହା କହିଲେ ବହୁତ ହିରୋଇନ୍ ଅଛନ୍ତି, ମୁଁ କେବେ କାହା ସହିତ ନିଜକୁ ତୁଳନା କରିନି। ମୋତେ ଯେଉଁ କ୍ୟାରେକ୍ଟର ଦେଲେ ବି କେମିତି ଜଷ୍ଟିଫାଏ ଦେବି, ସେଇଟା ହିଁ ମୁଁ ଚେଷ୍ଟା କରିଥାଏ।
ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଆପଣ ଜାଣିଛନ୍ତି କେତେ ଜଣଙ୍କୁ?
ହଁ, ମୁଁ ବହୁତ ଜାଣିଛି। ବହୁତ ଚର୍ଚ୍ଚିତ ଯୋଡ଼ି ଅଛନ୍ତି, ମୋତେ ବହୁତ ପସନ୍ଦ। ବେବିନା ବିନୋଦ ହେଲେ ବହୁତ ମୋତେ ଭଲ ଲାଗନ୍ତି। ଆଉ ପୀୟୁଷ ତ୍ରିପାଠୀ ଭାଇ, ପୀୟୁଷ ଭାଇ ଯିଏ ମୋ କୋ ଆର୍ଟିଷ୍ଟ ଥିଲେ ମାୟାରେ, ତରଙ୍ଗରେ, ବହୁତ ବଢ଼ିଆ ଲାଗନ୍ତି ତାଙ୍କ ଆକ୍ଟିଂ। ଆଉ ଜୁଲି ପଣ୍ଡା, ଜୁଲି ମ୍ୟାମ୍, ସିଏ ବି ବହୁତ ପସନ୍ଦ ବହୁତ। ଆଉ ଆମ ଯାତ୍ରା ଇନ୍ଦ୍ରଭୁବନରେ ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କଠୁ କିଛି ଶିଖିବାକୁ ମିଳେ, ସମସ୍ତେ ବହୁତ ଭଲ।
ପୀୟୁଷ ଭାଇ, ତାଙ୍କର ଦମଦାର ନାଟକ ଥିଲା ଅଧା ରାତିରେ ସାଥୀ, ସେଇଟା ବର୍ତ୍ତମାନ ଚର୍ଚ୍ଚିତ। ଆଉ ଆପଣଙ୍କୁ କେମିତି ଲାଗେ? ଆପଣ ସେ ନାଟକ ଦେଖିଛନ୍ତି?
ମୋତେ କ'ଣ ଲାଗିବ, ସମସ୍ତେ ମାନେ ଓଡ଼ିଶା ସାରା ସମସ୍ତଙ୍କୁ ପସନ୍ଦ ଅଧା ରାତିର ସାଥୀ। ତ ମୋତେ ବହୁତ ଖୁସି ଲାଗେ ଯେ ଏତେ ବଡ଼ କଳାକାରଙ୍କ ସହିତ ମୁଁ କାମ କରିଛି ସିରିଏଲରେ, ତ ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଆଉ ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଆପଣ କେବେ ମନରେ ଆସିଛି କି ମୁଁ ସେଇ ଜାଗାରେ ଥିଲେ ତାଙ୍କ ଅପୋଜିଟ୍ରେ ଭଲ ହୋଇଥାନ୍ତା?
ଜମା ବି, ମୁଁ କହିଲି ନା, ମୁଁ କାହା ସହିତ ମୁଁ ନିଜକୁ କମ୍ପେୟାର କରେନି। ଆଉ ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ ତ ମୁଁ ସେଇ ଲେବୁଲରେ ପହଞ୍ଚି ପାରିବି, ଦର୍ଶକଙ୍କର ଆଶୀର୍ବାଦ ରହିଲେ ବାସ୍।
ଦର୍ଶକଙ୍କୁ ଗୋଟେ ଯାତ୍ରାର ସଂଳାପ ହୋଇପାରିବ କି?
ହଁ, ଯାତ୍ରା ଡାଇଲଗ୍ ଗୋଟେ ମନେ ଅଛି। ଡାଡି, ଆଉ ଛିଡ଼ା ହେଇ ରହିଲ କାହିଁକି? ଭାଇ ତମକୁ ଥାନା ଗାଡ଼ିରେ ଥାନାକୁ ନବା ଅପେକ୍ଷା ଭଲ ହବ ନିଜେ ନିଜେ ଯାଇ ଥାନାରେ ହାଜର ହେଇଯାଅ। ଛି ଛି ଛି, ତମକୁ ଡାଡି କହିବାକୁ ମତେ ଲାଜ ଲାଗୁଛି, ଲାଜ। ଆସୁଛି ଭାଉଜ। ଡାଡିଙ୍କ କଥାକୁ ମନରେ ନ ଧରି ଏ କୁନି ନଣନ୍ଦଟା ତମକୁ ଅପେକ୍ଷା କରିଛି ବୋଲି ଜମା ଭୁଲିବନି, ଜମା ଭୁଲିବନି, ତମେ ଜମା ଭୁଲିବନି।
ଆପଣ ଆଙ୍କରିଂ କରନ୍ତି। ଏବେ ସବୁ ଆଙ୍କରିଂ ଯାତ୍ରାରେ ଦି ଅର୍ଥବୋଧକ ଆଙ୍କରିଂ ଟିକେ ବେଶୀ ଚାଲୁଛି। ଆପଣ ସେ ବିଷୟରେ କ'ଣ କହିବେ? ଆପଣ ସେମିତି କରନ୍ତି କି?
Not at all.
ଜମା ବି ନୁହଁ। ମୁଁ କ'ଣ ଚାଲିଥିବ ମୁଁ ଜାଣିନି, କିନ୍ତୁ ମୁଁ ଡୁଏଲ୍ ମିନିଂକୁ ଜମା ବି ମୁଁ ପସନ୍ଦ କରେନି କି ମୁଁ ପ୍ରଶ୍ରୟ ଦିଏନି କି ମୁଁ କେବେ କୁହେନି ଆଙ୍କରିଂରେ। ମୁଁ ଯେହେତୁ ଇଭେଣ୍ଟ ମହୋତ୍ସବ ସବୁ କରୁଥିଲି ଆଙ୍କରିଂ, ତ ଯେତିକି ଦରକାର ବାସ୍ ସେତିକି କହିବାକୁ ମୋତେ ଭଲ ଲାଗେ। ଆଉ ଡୁଏଲ୍ ମିନିଂ ମୁଁ କେବେ ବି କହେନି।
ଦର୍ଶକଙ୍କୁ ଆକର୍ଷଣ କଲା ଭଳିଆ ଗୋଟେ ଛୋଟ ଆଙ୍କରିଂଟେ।
ଗୋଟେ ସମ୍ବଲପୁରୀର କହିଦେଉଛି, ବହୁତ ଭଲ ଲାଗେ ସମ୍ବଲପୁରୀ। ମାଗୁର ମାଛର ମୁଢ଼ି ଚେପ୍ଟା, ଟେଙ୍ଗନି ମାଛର କଣ୍ଟା। ମାଗୁର ମାଛର ମୁଢ଼ି ଚେପ୍ଟା, ଟେଙ୍ଗନି ମାଛର କଣ୍ଟା। ସମ୍ବଲପୁରୀ ବଜା ବାଜିଲେ, ସମ୍ବଲପୁରୀ ବଜା ବାଜିଲେ, ଲହସି ଯାଏ ସେ ଅଣ୍ଟା, ଲହସି ଯାଏ ସେ ଅଣ୍ଟା। Thank you, thank you.
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ ମୁଁ ନୂଆ କରି ପାଦ ଦେଇଛି ଯାତ୍ରା ଇଣ୍ଡଷ୍ଟ୍ରିରେ। ସମସ୍ତଙ୍କ ବ୍ଲେସିଂସ୍, ସମସ୍ତଙ୍କର ସପୋର୍ଟ ମୋ ସହିତ ଏମିତି ରହୁ, ସମସ୍ତଙ୍କର ଆଶୀର୍ବାଦ ରହୁ। ଆଗକୁ ମୁଁ ଏମିତି ବଢ଼େ, ଆଗକୁ ବହୁତ କାମ କରେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।